ମୁଁ କହିଲି ଗୋଟେ ଜରିରେ ଆମ୍ବ, ପୁଣି ପଛ ଜରିରେ ଆମ୍ବ କି?
ଏମିତି ଅଲଗା ଅଲଗା ବାଇଗଣ ପଲେଇ ଆଉ ଆରଟା କଣ?
ସୁନ୍ଦରୀ।
ନା ନା।
ଆମ୍ରପଲ୍ଲୀ।
ଆମର।
ଦେଖିଲ, ମୁଁ ଜାଣିଛି ଆମ୍ବ ନା ଭାବୁଛ ମୁଁ ଢାବା ମାରି, ଢାବା ମାରି ନୁହଁ।
ଢାବା ମାରି। ଆମର ପଲ୍ଲୀଟା ଢାବା ମାରେ ସୁନ୍ଦରୀ ଟିକେ ତମେ।
ଚମକି ପଡିଲ ଶୁଣିକି।
ତମେ ଆମ୍ରପଲ୍ଲୀ କହିବ ବୋଲି ମୁଁ ଭାବିନଥିଲି।
ବଢିଆ ପବନ ଅଛି।
କାନିକୁ ଘୁରେଇକି ଆସିବନି ତ, ମାନେ ଲୁଗା?
ହଁ, ଚାପି ଦେବି।
ଚାପିଦବ କଣ?
ଚାପି ଦେବି।
ମୋର 16,000 ବର୍ବାଦ କର, ତମେ 720 ଶାଢ଼ୀ ଭଳିଆ ତାକୁ ମୁଁ ଏମିତି ଗୁଡ଼େଇକିରି କଛା ମାରିଦେବି।
ଆରେ, ଏବେ କିଛି ନାହିଁ ନା, ଏବେ ସେ ଶୋଇବି ନା।
ନାହିଁ ବୋଲି ଶାଢ଼ୀଟାକୁ କଣ କଛା ମାରିଦବ ନା କଣ? ଆଣିଲି ତାକୁ 700
କାଇଁ ଏବେ ଓହ୍ଲେଇ ନେଇଯା।
ପିନ୍ଧି ଦେଇକିରି ଜନ୍ମଦିନ ସାରି ଦେଇକିରି ମତେ।
ହଁ, ମୋର ଫଟୋ ଫଟୋ ସାରିଲେ ଏବେ ନେଇଯା, କାଇଁ ଫେର କହୁଛି, ତତେ ନ ଭଲ ଲାଗୁ ମୁଁ ରଖିଦେବି।
ତତେ ନ ଭଲ ଲାଗିଲେ ମୁଁ ରଖିଦେବି।
ମୁଁ ତ 10 ଥର କହିଲି ମତେ ଭଲ ଲାଗୁଛି, ପୁଣି ଜବରଦସ୍ତି ତତେ ଭଲ ଲାଗୁନି ମୁଁ ମାନେ ତୁ ରଖିଦେବି।
ଭଲ ଲାଗୁନି। ନାଇଁ ନାଇଁ, ମୋର ଆଣ, ମୋର ଆଣ, ମୋର ଆଣ, ଆଖି ବନ୍ଦିବୁନି।
ମାମା ଖୋଲା।
ନାଇଁ ନାଇଁ, ଆଖି ନାଇଁ, ଆଖି ବନ୍ଦ ଥାଉ, ଆସେ, ଆଖି ବନ୍ଦ ଥାଉ, ଉଠିକା, ଉଠିକା, ଉଠି, ଉଠିକି ଆଗ ପଟକୁ ଆସେ ଏବେ।
ଆଗକୁ ଦେଖିବ।
ଉଠିକି, ଉଠିକି ଆସେ, ଆସେ।
ମାମାକୁ ଧର।
ମାମାକୁ ଧର, ନେଇକି ନାଇଁ ନାଇଁ।
ମୁଁ ଯାଇପାରିବି।
ଆଚ୍ଛା, ମୁଁ ଧରିଛି। ହେ ଦେଖ।
ନାଇଁ ନାଇଁ, ସାର୍, ବୁଲୁ ବୁଲୁ।
ତା ମୁହଁ ଚେପା କରିଦେଲି। ଭଲ ଲାଗୁଛି। ମୁଁ ବାହାରିଲି ଟିକେ ମନ୍ଦିର। ଏଇ ଇୟରିଙ୍ଗସଟା ମୋତେ ଗିଫ୍ଟ ଦେଇଥିଲେ ବୋଧେ ସସ୍ମିତା ମ୍ୟାଡ଼ାମ୍। ଏବେ ଖୋଜିଲି କ'ଣ ପିନ୍ଧିବି, କ'ଣ ପିନ୍ଧିବି, ଥୁଆ ହେଇଥିଲା ସାମ୍ନାରେ ଗୋଟେ ବ୍ଲାକ୍ କଲର୍ ମ୍ୟାଚିଂ, କିଛି ପାଇଲିନି। ଗୋଲ୍ଡର ପିନ୍ଧିବାକୁ ଇଚ୍ଛା ହେଲାନି, ଯେଉଁ ଯାହା ନାଁ ଦିଆହେଇଛି ସରକାରୀ କାନଫୁଲ, ଇଚ୍ଛା ହେଲାନି ମୋର। ଆଉ ଏଇଟା ଭଲ ଲାଗିଲା। ଆକ୍ଚୁଆଲି ଭଲ ଲାଗୁଛି ବ୍ଲାକ୍ ଶାଢ଼ୀଟା ନା। ମୁଁ ଆଣିଲା ବେଳେ ଟିକେ ଡାଉଟ୍ରେ ଥିଲି, କାରଣ ମୋର ଏମିତି ଏଇଟା ମାନେ ବ୍ଲାକ୍ କଲର୍ ଶାଢ଼ୀ ଅଛି, ତ ଭାବିଥିଲି ଆଣିବିନି, ବଟ୍ ଏଇଟା ଟିକେ ଭଲ ଲାଗୁଛି। ଏମିତି ଦେଖ, ଏଇଠି ଦେଖାହଉନି ନା, ମୁଁ ବାହାରେ ଯାଇ ଦେଖିବି। ଶାଢ଼ୀର କାନଫୁଲ ଠିକ୍ ଅଛି, ଦେଖ।
आज देखना तेरे कंजूस बाप को कैसे दोपहर को जब कंजूस खाने बैठा, मैंने खाली प्लेट परोसा।
ଭଲ ଲାଗୁନି? ମାଲୋ, ତମ ପନିକି ସିଧା କରିଦେବ, ଗାଧି ଶାଢ଼ୀ ଭଲ ଅଛି। ମୁଁ ଚାଲିଲି ଟିକେ ମନ୍ଦିର, ତମେ କଥା ହୁଅ, ମନ୍ଦିର ବନ୍ଦ ହେଇଯାଇଥିବ, ସଜବାଜ ହେଇଗଲା ବେଳକୁ ମନ୍ଦିର ବନ୍ଦ ଆଁ? ହଁ, ମୁଁ ପିନ୍ଧି ପାରୁନି ଏକରେ, ମୁଁ ସାଙ୍ଗେ ସାଙ୍ଗେ ଏତେ ସବୁ କାମ ସାରିକି ଯାଇକି ପିନ୍ଧିକି ସାଙ୍ଗେ ସାଙ୍ଗେ ମୁଁ ଗଳେଇ ଦେଇକି ଆସିଛି। ଚାଲ ଚାଲ ଚାଲ, ମନ୍ଦିର ବନ୍ଦ ହେଇଯିବ ତ ଏତେ। ହଉ, ଠାକୁରଙ୍କ ଲାଇଟ୍ ଦେଲି। ବାହାରେ ଫଟୋ ଉଠେଇବି ଗୋଟେ। ଯାଉଛି ହେଲା, କ୍ଷୀର ଆସିଲେ ବସେଇ ଦେବ। ଖୁଣ୍ଟିଆ ଭାଇ ମତେ ଦେଖିକି ହସୁନି। ହଁ। ହଁ, ଖୋଲା ଅଛି। ଏଇଠି ରଖିକି ଗାଡ଼ି ଯିବା ତ।
ନାଇଁ, ଆଉ ଯାଉନ। ଆମ୍ବ ଆଣିବାକୁ ଆମ୍ବ। ଯେମିତି ପିନ୍ଧିଛି ଶାଢ଼ୀ ମୁଁ ଗୁଡ଼େଇ ଗାଡ଼େଇ ହେଇକି ଛନ୍ଦି ଛନ୍ଦି ହେଇଯାଉଛି। ଯାଉଛି ଆମ୍ବ ଯାଇକି ଆଉ ଟିକେ ଭଲସେ ଆଉ ଥରେ ଖୋଲିକି ଭଲସେ ପିନ୍ଧିବି। ଭଲସେ ପିନ୍ଧିନି, ଆଞ୍ଚଲଟା ବହୁତ ବଡ଼ ଅଛି, ତଳେ ଘୁଷୁରୁଛି, ଆଉ ଭଲସେ ପିନ୍ଧିନି। ମୁଁ ଆଜି 10 ମିନିଟ୍ରେ ପିନ୍ଧିଛି ଶାଢ଼ୀ। ଏଇଟା ହାଲକା ଅଛି ବୋଲି ପିନ୍ଧିଦେଲି, ନହେଲେ ପିନ୍ଧି ହେଇନଥାନ୍ତା। ଆଉ ଗୋଟେ କ'ଣ ଅଛି ପଛ ଶାଢ଼ୀଟା କ'ଣ କି ଅରି? ଆମ୍ବ କଦଳୀ ତ ଗୋଟେ, ଆଉ ଗୋଟେରେ କ'ଣ କି?
କଣ କହୁଛ?
ଆଉ ଗୋଟେ ଜରିରେ କ'ଣ ଆମ୍ବ କଦଳୀ ପୁଣି ଆମ୍ବ? ମୁଁ କହିଲି ଗୋଟେ ଜରିରେ ଆମ୍ବ, ପୁଣି ଆଉ ପଛ ଜରିରେ ଆମ୍ବ କି?
ଏମିତି ଅଲଗା ଅଲଗା ବାଇଗଣ ପଲେଇ ଆଉ ଆରଟା କଣ?
ସୁନ୍ଦରୀ।
ନା ନା।
ଆମ୍ରପଲ୍ଲୀ।
ଆମର।
ଦେଖିଲ, ମୁଁ ଜାଣିଛି ଆମ୍ବ ନା ଭାବୁଛ ମୁଁ ଢାବା ମାରି, ଢାବା ମାରି ନୁହଁ।
ଢାବା ମାରି। ଆମ୍ରପଲ୍ଲୀଟା ଢାବା ମାରେ ସୁନ୍ଦରୀ ଟିକେ ତମେ।
ଚମକି ଭଲ ଶୁଣି।
ଆମ୍ରପଲ୍ଲୀ କହିବ ବୋଲି ମୁଁ ଭାବିନଥିଲି। ଆମ୍ରପଲ୍ଲୀ ଗ୍ରସରୀ କଣ? ଗ୍ରସରୀ ଗ୍ରସରୀ ଏଗୁଡାକର।
ଚମକି ଭଲ ଶୁଣିକି ନା ମୁଁ କହିଦେଲି ବୋଲି, ଦେଖିଲ?
ଆମ୍ରପଲ୍ଲୀ।
ମୁଁ ଆମ୍ବ ଚିହ୍ନି।
ଆମର ଆମ୍ରପଲ୍ଲୀ ଲାଗିଛି।
ମୁଁ ବାଇଗଣ ପଲ୍ଲୀ ଚିହ୍ନିଛି, ସୁନ୍ଦରୀ ଚିହ୍ନିଛି। ସୁନ୍ଦରୀ ନାଲି ନାଲି ଦେଖାଯାଏ।
ସେଇ ଗୋଟେ, ସେଇ ଦିଟା, ଆଉ ନାହିଁ। ଆଖୁ ରସ ଯୋଉ ଗ୍ରୀନ।
ସେଇଭଳିଆ ବଡ ବଡ ଲମ୍ବା ଲମ୍ବା।
ଆଖୁ ରସଟା ବଡ, ଏଇ ଯୋଉ
ସୁନ୍ଦରୀ ପାଖାପାଖି, ସୁନ୍ଦରୀ ଟିକେ ଛୋଟ।
ନାଇଁ ନାଇଁ ନାଇଁ, ସୁନ୍ଦରୀ ନୁହେଁ, ଏଇ ଯୋଉ ଆମ୍ରପଲ୍ଲୀର ବଡଟା ହଉଛି ଆଖୁ।
ଆମ୍ରପଲ୍ଲୀ। ବଡଟା ଟିକେ ନୀଳ ନୀଳ ଦେଖାଯାଏ।
ଗ୍ରୀନ ଉପର, ହଁ, ପତ୍ର।
ମୁଁ ଜାଣିଛି।
ଇଏ କିନ୍ତୁ ମୋଟା ହେଇ ବଡଟା ହେଲା ଆମର ଇଏଟା।
ପଲ୍ଲୀ, ଛୋଟଟା ହଉଛି ଆମ୍ରପଲ୍ଲୀ, ବଡଟା ହଉଛି
ଆମ୍ରପଲ୍ଲୀ, ବଡଟା ହଉଛି ଆଖୁ ରସ। ଆଖୁ ରସ ଲାଷ୍ଟକୁ ଆସିବ, ଟିକେ ଡେରିକି ଆସିବ।
ମୁଁ ଜାଣିଛି ହେଲା, କହିଲି ଦେଖିଲ ତ।
ଏଇଟା ଆମ୍ରପଲ୍ଲୀ ଢାବା ମାରୁ ମାରୁ ବାଜିଗଲା ତମର। ନା, ତମେ ଆମ୍ରପଲ୍ଲୀ କାରଣ ଆମର ବହୁତ କମ ଆମ୍ରପଲ୍ଲୀ ଆସେ। ଆମ୍ରପଲ୍ଲୀ।
ଆମର ନ ଆସିଲା, ମୁଁ କଣ ଆମ୍ବ ଚିହ୍ନିନି? ଆମର ନ ଆସିଲା, ଆମର ବାଇଗଣ ପଲ୍ଲୀ ଆସିଲା, କହିଲି ତ, ଦେଖିଲ, ଆଗ ଆଖି ତ କହିଲି।
ସେ ବାଇଗଣ ପଲ୍ଲୀ, ସୁନ୍ଦରୀ, ଏଇ ଦିଓଟି ତମେ ଚିହ୍ନି ପାରିବ। ଆଉ ମିଶେଇ ଦେଲା ଆଉ କିଛି ଚିହ୍ନି ପାରିବନି। ଢାବା ମାରି ନା କୋଉ କୋଉ କହିଦେଲ।
ନା କୋଉ ତିନିଟା କହିଛି।
ପୁରା ବାଜିଗଲା ଆମର ଠିକ ବାଜିଗଲା।
ମୁଁ ତ ଗୋଟିଏ ହିଁ କହିଲି।
ହଁ, ସେଇଟା ବି ସତ କଥା, ଗୋଟିଏ କୋଉ କୋଉ ବାଜିଗଲା।
ଆଜି କିନ୍ତୁ ଖରା ହଉନି ନା?
ବର୍ଷା ହବ ନା।
इस बात से वो गला फाड़ फाड़ कर हंसने लगती है, जिससे वो उसे पानी पीने के लिए कहता है। जलपरी बिना किसी
ରୋଷେଇ ଆମର ସରିଗଲାଣି। ମୁଁ ଟିକେ ତଳେ ରହିଯାଇଥିଲି, ଟିକେ ଫଟୋ ଉଠାଉଥିଲି। ରୋଷେଇ ଏଇଟା କ'ଣ? ଛତୁ ବଢ଼ିଆ ଦେଖାଯାଉଛି ତ। ଛତୁ ଆଳୁ ଖଟା ପଡ଼ିକି ରାନ୍ଧି ହେଇଛି। ଆଉ ଏଇଟା ଡାଲି। ଭେଣ୍ଡି ଭଜା, ଭାତ, କ୍ଷୀର ବସିଛି, ବନ୍ଦ କରିଦେବା। ରୋଷେଇ ଆମର ଏତିକି ଅଛି।
ଫ୍ରିଜରେ ଯୋଉ ଚୁଇଙ୍ଗମ୍ ଅଛି, ସେଇଟା ଖାଇପାରିବି?
ଯା ଯା।
ଫ୍ରିଜରେ।
ଯାଉଛି ଆଉ ଖଣ୍ଡେ ଆମ୍ବ। ଶାଢ଼ୀ ପିନ୍ଧିଛି ତ ସେଥିପାଇଁ।
ଓହ୍ଲା ଆଜି ପୁରା ମାନେ ମହାରାଣୀ ବନିଯା। କଥା ଶାଢ଼ୀ ପିନ୍ଧିଛ ବୋଲି ଆଉ।
ଏଇ ବାଜିବ।
ଘଷି ଉଠା, ପଳା ପଳା, ମୁଁ ଘଷିଦେବି ତାକୁ ତ ଶାଢ଼ୀ ପିନ୍ଧା ଚଳେଇଦେବି। ଲୋକ ଶାଢ଼ୀ ପିନ୍ଧିକିରି ସଇଲା, ଜନ୍ମଦିନ ସଇଲା, ଶାଢ଼ୀ ମନ୍ଦିର ଗଲା।
ସରିନି, ପୁରା ଦିନ ଅଛି ବା, ଖରାବେଳ ହେଇଛି ମାତ୍ର। ରାତି ପର୍ଯ୍ୟନ୍ତ କରିବ ଯୋଉଟା ଯାହା ଟିକି ମାଗ। ମୁଁ ଶାଢ଼ୀ ପିନ୍ଧିଛି, କିଛି କରିବିନି ହେଲା।
ନଷ୍ଟ ହେଇଯିବ ଶାଢ଼ୀ, ତମେ ଦେଇଛ ନା ଖୁସିରେ ଏତେ।
ନାଇଁ, ମୁଁ ନଷ୍ଟ ହଉ, ଚଳିବ।
ହଉ।
କାମ କରିପାରିବନି, ଶାଢ଼ୀ ପିନ୍ଧା ବାହାନା ଗୋଟେ ଚଲେଇଛ। ତମେ ଆଜି ଶାଢ଼ୀ ପିନ୍ଧିଛି, ଜନ୍ମଦିନ।
କାମୁଡ଼ି ଦେବି ପୁରା, ହାତ କାମୁଡ଼ି ଦେବି। ହଉ, ଆଳୁ ଦଉନ ଛୁଆଙ୍କୁ, ଆଳୁ ଦିଅ। ଆଳୁ ଭଲ ପାଉଛନ୍ତି ନା ଖାଇବା। କୁନି କାହିଁ ଫୋନ୍ କରିଛି, ମୁଁ ଦେଖେ। ବର୍ଷା ତ ପକଉଛି, ବଢ଼ିଆ ପାଗ କରିଛି। ମୁଁ କହିଲି ଛୁଆ ଖାଇବା ବଡ଼, ମୁଁ ଶାଢ଼ୀ ପିନ୍ଧୁଛି, ବାଡ଼ିବିନି। ଓହୋ, ମଜାରେ କହୁଥିଲି, ସତରେ ବାଡ଼ିଦେବେ ନା ବାଡ଼ିଥାନ୍ତି। ହଉ, ବାଢ଼ନ୍ତୁ। ସବୁଦିନ ତ ମୁଁ ବାଢ଼ୁଛି, ଗୋଟେ ଦିନ ବାଢ଼ିଲେ କ'ଣ ହେଲା? ନ ନ ରେ ପୁଅ, ସବୁଦିନ ତ ମୁଁ ବାଢ଼ି ଦେଉଛି ନା ପୁଅ? ନା, ସବୁଦିନ ମୁଁ ବାଢ଼ି ଖାଉ ଦଉନି। ହଁ, ଛାତ ଉପରେ ଶୁଖୁଥିଲା। ବର୍ଷା କେତେ ଜୋର ଆସିଲାଣି, ପୁରା ଅନ୍ଧାର ଢାଳିବ ଏଇକା। ଯା, ଆଜି ଆମେ ସନ୍ଧ୍ୟାବେଳେ ପ୍ଲାନିଂ କରିଥିଲୁ, 4ଟା ବେଳେ ପ୍ଲାନିଂ କରିଥିଲୁ କୁଆଡ଼େ ଟିକେ ଯାଇଥାନ୍ତୁ ଲଙ୍ଗ୍ ଡ୍ରାଇଭ୍ରେ, ଆଉ ହେବନି। ଯାଏ ଶାଢ଼ୀ ଫାଢ଼ୀ ଓହ୍ଲେଇ ପକାଏ। ବଢ଼ିଆ ପବନ ଅଛି।
କାନିକୁ ଘୁରେଇକି ଆସିବନି ତ, ମାନେ ଲୁଗା?
ହଁ, ଆଉ କ'ଣ?
ତୋ ପାଇଁ 15,000 ଟଙ୍କା ବର୍ବାଦ।
ଦେଖ, ବଢ଼ିଆ ବଢ଼ିଆ।
ତ ଔକାତକୁ ଆସିଗଲୁ, ଅଣ୍ଟାରେ ପିଟି ଦେଇକିରି କଛା ମାରିଦେଲୁ। ମାନେ ଗାଁରେ ଯୋଉ ଗୋବର ଚକଡ଼ିବାକୁ ଯାଆନ୍ତି ଆଉ ଗୋବର ଆଣି ଆଉ।
ଗୋବର ଆଣି।
ଆକ୍ଚୁଆଲି ତମେ ତମକୁ 15,000 ଦିଅ, 22,000 ଦିଅ, 28,000 ଦିଅ, ତମେ ଏମିତି କଛା ମାରିଦବ। ମାନେ ଶାଢ଼ୀଟାର ଇଜ୍ଜତ ତ 520 ଶାଢ଼ୀ 15,000।
ଆରେ, ମୁଁ ବର୍ତ୍ତମାନ ପୁଣି ମୁଁ ତ ଘରେ ଅଛି ନା।
ଆରେ, ଘରେ ଯେ ତମେ ଏଇଠି କଛା ଦେଖିଲି, ତମେ ନିଜେ ନିଜକୁ ନିଜର ଫଟୋ ଉଠେଇ ଦେଖ, ଯୋଉ କଛା ଯୋଉ ମାରିଛ, ମାନେ କଣଟା କୁହନ୍ତି ଆମର ଗାଁରେ ଲୁଙ୍ଗି ଲୁଙ୍ଗି।
ଏଇଟା ଓଦା ଫୋଦା ହେଇଯିବ ତ, ସେଥିପାଇଁ ମୁଁ ଭିଡ଼ି ଦେଇଛି।
ହଁ, ମାନେ 15,000 ଶାଢ଼ୀ, 15,000 ଶାଢ଼ୀକୁ ଭାଙ୍ଗ ପକେଇ ଏମିତି ଧରିକି ଏମିତି ଠିଆ ହଉଛି, ଆଉ ଏମିତି ଉଡ଼େଇକିରି ଏମିତି ତଳ ବାଟେ କରିକି ଗୋଟେ କଛା ମାରି ଦିଅନ୍ତି, ଯୋଉ ଗୋବର ଚକଡ଼ିବାକୁ ଯାଆନ୍ତି ନାହିଁ। ତମେ ହେଲା 720, 720, 720।
ବେଶୀ କଥା କହିବନି ଯା।
ଲେବୁଲ 720।
ଲେବୁଲ 720 ପିନ୍ଧିଛି ତ।
ମୋ ଯୋଗୁ 16,000। ଚାଲ ଯିବା।
କଣ କହିଲ?
ନା, ଏ ବର୍ଷା ହଉଛି ଆମର। 720 ଲେବୁଲ 16,000 କାମ। ଆଚ୍ଛା, ପାଖ ପାଖ।
ଚାପି ଦେବି।
ଚାପିଦବ କଣ?
ଚାପି ଦେବି।
ମୋର 16,000 ବର୍ବାଦ କରି ତମେ 720 ଶାଢ଼ୀ ଭଳିଆ ତାକୁ ଏମିତି ଗୁଡ଼େଇକିରି କଛା ମାରିଦେଇ।
ଆରେ, ଏବେ କିଛି ନାହିଁ ନା, ଏବେ ସେ ଶୋଇବି ନା।
ନାହିଁ ବୋଲି ଶାଢ଼ୀଟା କଣ କଛା ମାରିଦବ ନା କଣ ବୁଝିପାରୁନ? ଗୋଟେ ଭଲ ଶାଢ଼ୀ ତାକୁ କେମିତି କଣ କଣ କହନ୍ତି, ପ୍ଲିଟ୍ ପକେଇ କଣ କରିକିରି କେମିତି ଇଏ
ମତେ ନା ପ୍ଲିଟ୍ ପକେଇ ଆସୁନି ବୋଲି, ପ୍ଲିଟ୍ ନୁହଁ, ପ୍ଲିଟ୍।
ହଁ, ସେ ଯାହା ହଉ।
ପ୍ଲିଟ୍ ପକେଇ ଆସୁନି ବୋଲି ମୁଁ ଅନପିନ୍ କରିଦେଲି।
ତମେ ତମେ ତ ଗୋବର ଗାଁରେ ମୁଁ ଦେଖିଛି, ଆମ ସେ ଯୋଉ ଇଏ ହେଇକା ଜେଜେମା ହେଇକା ଯାଆନ୍ତି ଗୋବର ଚକଡ଼ିଆ।
ସେ ଆଉ ଟିକେ ପରେ ହେଇଯିବନି କି? ଆଉ ଟିକେ ପରେ ହେଇଯିବ। ତଳ ଆଡୁ ସବୁ ଠିକ ଅଛି।
ସେ ତାକୁ ଯେମିତି ଯେମିତି ଶାଢ଼ୀ ଦେଇଥାଅ, ସେଟା ଟେକି ଦେଇକିରି ଯୋଉ ଧାନ ଉଷେଇବାକୁ ଯିବେ, ଗୋବର ଚକଡ଼ିବାକୁ।
ସବୁ ଠିକ ଅଛି, କେବଳ ଏଇଟା ମୁଁ ଏମିତି ଯେମିତି ପିନ୍ଧିଲେ ହିଁ ସୁନ୍ଦର।
ନା, ସେଇ ମୁଁ ସୁନ୍ଦର କୋଶ୍ଚିନ୍ ସୁନ୍ଦର ରହିଲା।
ବଢିଆ ଦେଖାଯାଉଛି।
ମୁଁ ଶାଢ଼ୀ
ମୋ ଉପରେ ଶାଢୀ ମାନୁଛି, ଶାଢୀ ଦାମ ଯେତେ ହଉ।
ତମେ ସୁନ୍ଦର ବୋଲି ମନା କରୁନାହିଁ ମୁଁ, କୋଉଠି ତା ଉପରେ କୋଶ୍ଚିନ୍ ମାର୍କ କରୁନାହିଁ। ମୁଁ ଯୋଉ 16,000 କଷ୍ଟ ଦେଇ ପେଟକୁ କାଟିକି 16,000 ଆଣିଲି, ତାକୁ 700
ଏଇ ଏବେ ଓହ୍ଲେଇ ନେଇଯାଅ।
ପିନ୍ଧି ଦେଇକିରି ଜନ୍ମଦିନ ସାରି ଦେଇକିରି ମତେ
ହଁ, ମୋର ଫଟୋ ଫଟୋ ସାରିଲେ ଏବେ ନେଇଯାଅ, କାହିଁ ଫେରି ଦେବି।
ତମେ ଯୋଉ 16,000କୁ 720ରେ ପରିଣତ କରିଦେଲ।
ନା, କାହାକୁ ଦବାର ଅଛି ନେଇ ନେଇଯାଅ। ହଜାର ଥର କହୁଛ, କାହାକୁ ଦବାର ଅଛି ନେଇ ଦେଇଦେବ।
ମୋର କାହାକୁ ଦବାର ନାହିଁ। ମୋର ଆଣିବାର ନଥିଲା।
ହଁ, ନେଇଯାଅ।
ମୋର ମୁଁ ଯେ ଜାଣିଥାନ୍ତି 720 ଗୋଟେ ନେଇ ଯାଇଥାନ୍ତି।
720 ତ ବଢିଆ ଶାଢୀ।
ମୁଁ ତ କହୁଛି, କାହିଁ ତାହେଲେ 16,000 ଆଣିଲ?
ଯା, ଗୋଟେ ବାଟିକ୍ ପ୍ରିଣ୍ଟ ନେଇ ଆସିବ, ମୁଁ ଦେଖିଛି।
ଆଉ ଗୋଟେ ପୁଣି ଆଣିବି।
720।
ଇଏ 16,000 ଦେଇସାରି ଆଉ 720।
720 ମୁଁ ଦେଖିଛି ବଢିଆ ବାଟିକ୍।
16,000 କଣ, ପୁଣି 850 ଟଙ୍କା ବ୍ଲାଉଜ ବାଲା ଆଗକୁ ଦେଲି। ଇଏ ଭଗବାନ।
ସେଇଟା କଣ ହିସାବ?
ନାଇଁ, ସିଏ 800, ତମ ଲେବୁଲ ଟୋଟାଲ 720, 850ର ବ୍ଲାଉଜ ମୁଁ ତିଆରି କରିଛି।
ପାଣି ପଡ଼ି ମୋ ଶାଢୀ ନଷ୍ଟ ହେଲା ଲୋ।
ଆହୁରି ବି।
ମୁଁ ଯାଇ ଡ୍ରେସ୍ ଭାଙ୍ଗି, ମୁଁ କାମ କରୁଛି ନା, ଶାଢୀ ଏଇ ସବୁ ଭାଙ୍ଗିକି ରଖିଛି, ନେଇକି ଯାଉ ସବୁ ଠାକୁର ସବୁ ରଖି।
ମୁଁ ଆଜି ଚମ୍ପା ଫୁଲ ଆଣିକି ଠାକୁର ଦେଲ।
ହଁ, ଚମ୍ପା ଫୁଲ ମୁଁ ଠାକୁରଙ୍କୁ ସଜେଇଛି ଆଜି।
ଏଇଟା ଆମ ଗଛର।
ଆଜି ବର୍ଷା ପକେଇଲାଣି, କୁନି ଆଉ ଆସିବନି। ଆମେ ଆଉ କେକ୍ ଫେକ୍ କାଟିବାନି, କେକ୍ ଫେକ୍ କଟା ହେଇଛି, ମନା କରିବ କେକ୍ ଫେକ୍ ଆଣିବନି ଆଇଲେ ହେଲା।
ସୁପ୍ ମଗେଇ ରାତିରେ ଖାଇଦେଇ
ହଁ, ଖାଇଦେବା। ଆଉ ସେ କେକ୍ ଫେକ୍ କାଟିବାନି, ଅଯଥା ବେକାର ପଇସା ନଷ୍ଟ।
ଯାଇ ବି ହବନି ଏଥର କଣ ପୁରୀ?
ନାଇଁ, ପୁରୀ ଯାଇ ହବନି। ଆମେ ପ୍ଲାନିଂ ଭାବୁଥିଲୁ ପୁରୀ ଯିବା ପାଇଁ, ଅଫିସରେ ଯାଇ ହବନି, ଆଉ ଓଦା ଓଦା।
ନଷ୍ଟ, ଓଦା। ପରେ ଗୋଟେ ସୁବିଧାରେ ଭଲ ଲାଗିବ। ଆର ସପ୍ତାହ ତୁଷାର ଫ୍ରି ହେଲେ ଯିବାକୁ।
ଘରେ ଆରାମସେ ଖାଇ ପିଇକି ଶୋଇବା।
ଶୋଇବା କଣ ସନ୍ଧ୍ୟାବେଳେ
କୁନି ତ କୁନି ମତେ ଫୋନ କରିଥିଲା, ଯଦି ଫୋନ କରେ କହିବ।
ଆଉ କେକ୍ କାଟିବନି?
ନା, ଇଚ୍ଛା ନାହିଁ ମୋର ଆଉ।
ସନ୍ଧ୍ୟାବେଳକୁ ସୁପ୍ ଫୁପ୍ ମଗେଇକିରି ସେ ବଢ଼ିଆ କିରି ମୁଁ ଟିକେ ଶୋଇପଡ଼ିଥିଲା ଗୋଟେ ଯା, ତ ଗାଡ଼ି ଚଲେଇବାର ନାହିଁ, ଚାଲ, ଟେନସନ୍ ଫ୍ରି।
ହାଇ।
ମୁଁ ଏଇନା ଓହ୍ଲେଇବାକୁ ଯାଉଥିଲି, ଓହ୍ଲେଇବାକୁ ଯାଉଥିଲି ଏବେ।
ଆଜି ଅଛି ପ୍ରୋଗ୍ରାମ ନାଇଁ?
ନା।
ଅଛି, ଯିବ ଆଉ ଗଲନି। ସେ କହିଲା ଅଛି ବୋଲି ମୁଁ ଏ ଯୋଉ ଡେରି ହେଲା ଏତେ।
ମୁଁ ଏବେ କହିଲି ବା ଯିବେନି ବୋଲି। ଆଁ? ଆଜି ଅଛି, କ୍ୟାନସଲ୍ କରିକି ଆସିଛି। ଅଛି ନାଇଁ, ମନା କରିବି। ହଉ, ଏଇଟା ମୋତେ ଗୁଗୁଲ ଦେଇଛି। ଗୁଗୁଲ, ଗୁଗୁଲୁ କୁଆଡ଼େ ହେଲା? ତୁ ଏଇଟା ମୋ ପାଇଁ ଆଣିଛୁ ନା ନେଇଯିବୁ?
ତୋ ପାଇଁ ଆଣିଛି ବା। ତୁ ଏଇଟା ଗୁଗୁଲ ପାଇଁ ଆଣିଛୁ ଟି?
ହଉ, ବ୍ଲାକ୍।
ଭଲ ଲାଗୁଛି?
ହଁ।
ଭଲ ଲାଗୁଛି?
ହଁ, ସୁନ୍ଦର ଲାଗୁଛି। ଚେଞ୍ଜ କାଇଁ କରିବି?
ଟିକେ କ୍ୟାମେରା ତଳକୁ କରୁନୁ ହେଲା, ତେଣୁ ଟିକେ ଅରେଞ୍ଜ କଲର୍ ନେଇକି ଭଲ ଲାଗିବ। ମୁଁ କହିଲି ହଉ। ମୁଁ କହିଲି ଆଉ ଗୋଟେ ଏମିତିଆ ପିସ୍ ନାହିଁ? କହିଲେ ନା। ମତେ ବି ଭଲ ଲାଗିଲା ନା ଅରେଞ୍ଜ କଲର୍ଟା। କହିଲେ ନା, ଆଉ ନାହିଁ।
ଭଲ ଦେଖାଯାଉଛି, ସୁନ୍ଦର ଲାଗୁଛି।
ଏକ୍ସକ୍ଲୁସିଭ। ମୁଁ କହିଲି ଏକ୍ସକ୍ଲୁସିଭ ହେଲେ କେମିତି ହବ? ଏକ୍ସକ୍ଲୁସିଭ ହେଲେ ଆଉ ହବନି। ଅଲଗା କଲର୍ ଖାଲି, ହଁ, ଅଲଗା କଲର୍ ମଗେଇ ପାରିବୁ, ସେମ୍ ହବନି।
ନାଇଁ, ଏଇଟା ଭଲ ଦେଖାଯାଉଛି।
ନାଇଁ, କଣ ନା ପସନ୍ଦ ନାଇଁ, ଚେଞ୍ଜ ହେଇଯାଉଛି।
ନାଇଁ, ସୁନ୍ଦର ହେଇଛି, ଚେଞ୍ଜ କାଇଁ କରିବ? ଏ ବାଛିଛି କିଏ, ତୁ ନା ତୁ ସାର୍?
ନାଇଁ, ଅରେଞ୍ଜ ଦି ଜଣ ଯାକ ବାଛିଛୁ। ଏ ଦୁପଟା କାମଟା ଭଲ ଲାଗିଲା, ଦୁପଟା।
ସୁନ୍ଦର ହେଇଛି। ଏବେ ତ ଆସିଲା ବେଳେ ଆଣିଲୁ କି? କାହିଁକି ନ ଆଣିଥିଲେ ଚଳିଥାନ୍ତା ନା। ସୁନ୍ଦର ହେଇଛି, ସୁନ୍ଦର ହେଇଛି।
ପବାଇ କହିପାରିବେ। ତୁ ପବାଇଙ୍କ ଚଏସ୍ରେ ପିନ୍ଧୁଛୁ ତ?
କିଏ କହିଛନ୍ତି?
ମୁଁ କହିଲି ତୁ ପବାଇଙ୍କ ଚଏସ୍ରେ ପିନ୍ଧୁଛୁ ତ, ତେଣୁ ସିଏ ଦେଖିଲେ ହିଁ କହିପାରିବେ।
ନାଇଁ, ଭଲ ହେଇଛି, ସୁନ୍ଦର ହେଇଛି।
ଭଲ ଲାଗିଲା ନା ଭଲ ଲାଗୁନି? ସତରେ ଏମିତି?
ନାଇଁ, ଭଲ ହେଇଛି, ସୁନ୍ଦର ହେଇଛି।
ଛାଡ଼ିଦେ, ଛାଡ଼ିବି ନା, ମୁଁ ରଖିବି ନା।
ମାନେ ମତେ ଭଲ ଲାଗୁଛି, ମୁଁ କହୁଛି, ତତେ ନ ଭଲ ଲାଗୁ ମୁଁ ରଖିଦେବି।
ତତେ ନ ଭଲ ଲାଗିଲେ ମୁଁ ରଖିଦେବି।
ମୁଁ ତ 10 ଥର କହିଲି ମତେ ଭଲ ଲାଗୁଛି, ପୁଣି ଜବରଦସ୍ତି ତତେ ଭଲ ଲାଗୁନି ମୁଁ ମାନେ ତୁ ରଖିଦେବି ଆଉ ଆଣିକି ନେଇଯା।
ଭଲ ଲାଗୁନି।
ମାନେ ଆଣିଛି ମୋ ପାଇଁ, ସେ ନବ ବୋଲି ପ୍ଲାନିଂ କରୁଛି। ଆଁ?
ଆଖିଟା ପେନ୍।
ହଉ, ଏବେ ଓହ୍ଲେଇ ଦେବା। ମୁଁ ସେ ଓହ୍ଲେଇ ଦେଇକି ନାଲିଆ ପିନ୍ଧିଦେ, ତାପରେ ଯାଇ ମୁଁ ସକାଳୁ ପିନ୍ଧିଥିଲି ମୋର।
ନାଲିଆ କଣ? ନୂଆ ଡ୍ରେସ୍?
ହଁ, ନୂଆଟା ଯେଉଁ ଆଣିଥିଲି ଆମ ଗାଁରୁ।
ଆମ ଘରୁ କଣ ଆଣିଥିଲୁ?
ଚିକେନ ଯୋଉ।
ସେଇଟା ପିନ୍ଧୁ ତ ନୂଆ। ତୁ ତ ଆମ ଗାଁରୁ ବହୁତ କୁର୍ତ୍ତି ଆଣିଛୁ କୁର୍ତ୍ତି।
ଦିଟା ତ, ଆଉ କ'ଣ ତାର ତ ସେଇ ଧଳାଟା, ନାଲିଆଟା, ଆଉ କ'ଣ। ମୁଁ ହାତ ଦେଇଦେବି, ମୋଡ଼ି ହେଇଯାଉଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ଠିକ୍ ଅଛି, କିନ୍ତୁ ଆଉ ଟାଇଟ୍ କରିବା ଦରକାର ନାହିଁ, ଭଲ ଲାଗୁଛି।
ନାଇଁ, ଏଇ ଜାଗାଟା।
ସେଇଟା ଟାଇଟ୍ କଲେ ବଢ଼ିଆ ହେଇଛି।
ହଁ, ଭଲ ହେଇଛି।
ବଢ଼ିଆ ଲାଗୁଛି।
ମୁଁ ଟିକେ କହିଥିଲି ଲୁଜ୍ କରିବାକୁ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। ଏତେ ସମୟ ପିନ୍ଧା ହଉଛି ନା।
ପିନ୍ଧା ହଉଛି, ରହି ହବନି, ଟାଇଟ୍ ମାଇଟ୍ ହେଉଛି, ଟାଣି ଟୁଣି ହେଇଯାଉଛି, ସେଥିପାଇଁ ମୁଁ ଲୁଜ୍ କରିବା ପାଇଁ କହିଥିଲି।
ନା, ମୁଁ
କ'ଣ କରିବା, ଆଜି ରୋଷେଇ ହବନି, ଖାଲି ଚା ଟିକେ ବସେଇ ଦିଅ। ଅମୁଲ ଟି କ୍ଷୀର ତ ନାହିଁ, କ୍ଷୀର।
ନାଇଁ, ଭଲ ଅଛି। ଭଲ ଅଛ?
ଗୁଗୁଲ ଖାଲି ଚାଉଳ।
ମୁଁ ଆସିଥିଲି କେବେ?
ଏ ଘରକୁ ଯିବା ପୂର୍ବରୁ
ରଖିବୁ ହେଲା।
ହଁ, ରଖିବୁ।
ହଁ, ମତେ କହିଛି ସେ ନେଇକି ଆସି ନିଜ ଚଏସ୍ ପର୍ପଲ କଲର ନେଇକି ଆସିଲୁ ମାଲୋ।
ନା, ଇଏ କଣ?
ଇଏ ଏଇଟା ମସଲା କାକରା I think.
ଓହୋ, ମୁଁ ଦେଖିଲି ଏ ତ କାକେରା ଲେଖିଥିଲା।
ପୁରା ରାକ୍ଷସ ଭଳିଆ ହେଇଛି। ଗୁଡ଼ ସନ୍ଦେଶ ଆଣିଛି ମୁଁ, ଗୁଡ଼ ସନ୍ଦେଶ। ଏସବୁ ରାକ୍ଷସ। ଏଇଟା ଚିଟିଲଟା, ଏଇଟା this one ଟିକିଲଟା। ଠିକ ଅଛି।
ଗୋଟେ ଗୋଟେ ଜିଲାପି ଦେ, ଖାଇପାରିବେନି। ୟାକୁ ତ ମୁଁ ଗୋଟିଏ ଖାଇପାରିବିନି।
ଚିତ୍ର ଏଣିକି।
ସେଟା ସିଏ ଦେଖି।
ଏଇଟା ଅନଲାଇନ ମଗେଇଛ? ମାନେ ଏବେ ମଗେଇଛ ୱିଦାଉଟ୍ ଓନିଅନ୍ ଗାର୍ଲିକ?
ହଁ।
ଏଇଟା କୋଉଠୁ? ଶ୍ରୀ
ଶ୍ରୀମନ୍ଦିର।
ଶ୍ରୀମନ୍ଦିର ଇଏରେ, ଖଣ୍ଡଗିରି ଛକରେ।
ପିଓର ଭେଜ ଟି?
Pure veg.
ଜୋମାଟୋରୁ ମଗେଇବେ? ଓ ମାଇ ଗଡ୍।
ମୁଁ କହିଲି ଆସିବି ତ ଷ୍ଟାର୍ଟର କର କର।
This is our starter right now. ଓଇ, କଣ କରୁଛୁ?
ଆଜି ଆମର ରାତିରେ ରୋଷେଇ ନାହିଁ, ଆଜି ବାହାରୁ ଆସିବ ଖାଇବା। ତେଣୁ ସୁମି ବର୍ତ୍ତମାନ ଚା ଟିକେ କରିକି
ଚା ସାଙ୍ଗରେ ଷ୍ଟାର୍ଟର ଖାଇବି।
ଏଇଟା ଚପ୍ ଖାଇବେ ଛୁଆଙ୍କୁ ପଚାରିଲ, ସବୁ ଚପ୍ ଖାଇବେ ପଚାରିଲ।
ଏଇଟା ଏଇଟା ସେ ଏ ମିତା, ରହିଯା।
କଟଲେଟ୍ କଟଲେଟ୍।
ନାଇଁ, ସିଏ ତାଙ୍କର ଚିକେନ ଆସୁଛି, ଖାଇବେ, ଚିକେନ ପୋଡ଼ା ଆସୁଛି।
କୁଆଡ଼େ ପଳଉଛ ଟଙ୍ଗ ଟଙ୍ଗ ହେଇକି?
ଆଜି ମାଙ୍କ ଜନ୍ମଦିନ। କାଇଁ?
ଦେ ଦେ ଗୋଟେ ଗୋଟେ।
କାଳିଆରେ ମିଠା ଏବେ କମ୍ ହେଇଯାଇଛି ଖାଇବା ଆମର ସବୁ।
ମିଠା ଜମା ଆସୁନି।
ମୋବାଇଲ ମଗେଇକି ଜାଣନ୍ତିନି।
ଧନ୍ୟ କର। ଏଇଟା ସ୍ପେଶାଲ ତୋ ପାଇଁ, ପୁରା ପିଓର ଗୁଡ, ସୁଗାରଲେସ୍ ଗୁଡ। You can taste.
ଏଇଟା।
ଟେଷ୍ଟ କଲେ ମତେ କହିବ। କାଲା ଜାମୁନ ଛୁଆଙ୍କୁ ପଚାରିବି, କାଲା ଜାମୁନ ଖାଇବେ କି?
ଛୁଆ ଖାଇବେ।
ଏ ଚିଲର ପାଟି କାଲା।
140 ରହିବା କଥା, 180 ଅଛି। ବୟସରେ ସେ ବୟସରେ ଠିକ।
ସେ ମତେ କହୁଛନ୍ତି, ହଁ, ମୁଁ ଟିକେ ଖାଇଦେବି, 2 ଦିନ କଲା 2 ଦିନ ହେଇଯିବ। ଆଲା, ଆମେ କାଲି ରାତିରେ ଖାଇଥିଲୁ।
ବୋଉର ତ ସେମିତି, ସେ 180, 190 ରହିବ।
ଆମେ କାଲି ରାତିରେ ଖାଇଥିଲୁ ଜିଲାପି ହେରିକା।
150 ଆସିବ।
ଆଉ ଗୋଟେ ନେଇ ଆ। ଠିଆ ହେଇଯାଅ।
ହାତ ଧୋଇକି ଖାଇବାକୁ ଠିଆ ହେଇଛି।
ଆଉ ନିଅ। ଏ ସୁମି କଣ କର? ଏଇଟା କଣ ଚା ଏଠି କଟିଗଲା ନା କଣ?
ନାଇଁ, ମୁଁ ନେଇଯାଉଛି।
ହଁ, ଯାଉନ ଖାଇବ। ଏଥିରେ ଆଉ ଟିକେ ଚା ପତି ପଡ଼ିବ।
ଚା ପତି ପଡ଼ିବ ନଥିଲା। ଏଠି ମୋ ବାପୁଆ, ଏଠି ମୋ ବାପା ଗା ଛୁନ୍ ଛୁନ୍, ଗା ଛୁନ୍ ଛୁନ୍।
ହଁ।
ତା ନଖ କାଟୁନ ନାନୀ, କେତେ ବଡ
ତା ନଖ କଟା ହେଇଥିଲା, ପୁଣି ବଢି ଯାଇଛି, ଏବେ କାଟିଥିଲି ବା।
ଗା ଛୁନ୍ ଛୁନ୍ ଛୁନ୍, ଗା ଛୁନ୍। ତୁ ଗାଲ ଛୁନ୍ ଛୁନ୍। ଝିଅ, ତୁ ଗାଲ ଛୁନ୍ ଛୁନ୍।
ମତେ ଆସିଛି।
ନାଇଁ।
ସିଏ ଜାଣିଛି, ଇଏ ଜାଣିଛି।
ଛୁନ୍ ଛୁନ୍।
ଇଟାକୁ ଶିଖେଇଲା, ମୁଁ ଜାଣିଛି।
ୱାନ୍, ନାଇଁ, ମୁଁ କହିବି, ତଣ୍ଟି କ୍ଲିୟର କର, ଝାଡ଼ି ଦେ, ଦେଖ ସେ ଗୀତ ଶୁଣ। 1, 2, 3, ଷ୍ଟାର୍ଟ। ବଡ଼ ପାଟି, ହଁ।
ଛୁନ୍ ଛୁନ୍ ଛୁନ୍।
ଇଏ ହେଲା ଗୀତ ହେଲା। ସେ ଗାଇବା ବୁମ୍ ବୁମ୍ ବୁମ୍, ଇଏ ଗାଇବା ଛୁନ୍ ଛୁନ୍ ଛୁନ୍। ଏ ଗୀତ ମୁଁ ଶୁଣିଲି ଦି ଜଣ ସାଙ୍ଗ ହେଇକି। ସେ ବଢିଆ ଗାଉଥିଲା, ମାନେ ଏମିତି କହୁଥିଲା, ବୁମ୍ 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 ଚୁନ୍ ଚୁନ୍ ଚୁନ୍। ଅଠର ଯିବ।
ହେଲା, ନହେଲେ ଫ୍ରାଇଡ୍ ରାଇସ୍, ଚିକେନ ଆଉ ନାନ୍ ଖାଆନ୍ତି, ଆଉ କଣ ଖାଆନ୍ତି?
ଚାଉମିନ।
ଚାଉମିନ ଆମେ ସାଧାରୁ ଖାଇଦେବୁ, ମାଉସୀ ସାଙ୍ଗରେ ଆଡଜଷ୍ଟ ହେଇକିରି।
ଦେଇଦବ।
ପନିର ଚାଉମିନ ହବ? ମାଉସୀ ହବ କି ନାହିଁ?
କୁନିର ଆସିଛି କି ଚାଉମିନ?
ଅଛି ତାର, ମୁଁ ଏକାଥରେ ଡିନର ମାରିଦେଇଛି।
ଖାଇବୁ ଭେଜ ଚାଉମିନ ଖାଇବୁ? ସାଧା ଭେଜ ଚାଉମିନ ଖାଇବୁ?
ଘଣ୍ଟା ଖଣ୍ଡେ ବୁଲିଲି, ବୁଲିକି ଦିଟା ଖଣ୍ଡେ ଜାଗାରେ ଚାଖିଲି। ସେ କହିଲା, ଖାଇସାରିଲା ପରେ କହିଲା, ଲେଖା ହେଇଛି pure veg without onion garlic ତଳ ଲାଇନରେ। ମୁଁ ତାକୁ ପଚାରିଲି, କହିଲା, ନାଇଁ, ସେ ଯୋଉ ନଥିଲା କଣ ପାଣି ଦିଅନ୍ତି ଭାର, ସେ ମନ୍ଥଟା କଣ?
ଶ୍ରାବଣ ମାସ।
ଶ୍ରାବଣ ଥିଲା ବୋଲି ଆମେ ବିକୁଥିଲୁ, ଏବେ ପିଆଜ ମିଶେଇଦେଲୁ, ଆଉ ବିକ୍ରି ହେଲା।
ଶ୍ରାବଣ ତ ଏବେ ଆରମ୍ଭ ହବ।
ଷ୍ଟିକ୍।
ମାନେ ସେ ବର୍ଷେ ହେଲା ଏଥିରେ ଚଲେଇଛି, ପୁଣି ଏଇ ଶ୍ରାବଣ ମାସ ହେଇଯିବ।
ତାହେଲେ ତୋର କଣ ନୁଡୁଲ୍ସ ବାବା? ଗଲା ନୁଡୁଲ୍ସ, ତାର ହେଲା କଣ ଫ୍ରାଏଡ ରାଇସ୍ ଆଉ ଇଏ।
ତାକୁ ଫୁଙ୍କିବା କଷ୍ଟ ହବ, ତାକୁ ଫୁଙ୍କନା ଜମା।
ତମେ କଣ ଖାଇବ?
ମୁଁ କିଛି ଖାଇବିନି।
ବାନ୍ଧି ଦିଏ, ନିଅ, ବାନ୍ଧି ଦିଏ।
ଦେ ମତେ।
ଥାଉ, ଫୁଙ୍କ ନା ତୁ, ଥାଉ, ରଖିଦେ।
ମୁଁ ଫୁଙ୍କିନି।
ଆଉ
ଜୁ ଜୁ ଜୁ। ଆଜି ବ୍ଲାକ୍ ନେଲ୍ ପଲିସ୍ ଲାଗିଛି।
ତୁ ସବୁ ଦେଖିଦଉଛୁ।
Black dress, black earring, black nail polish.
ଆଉ କଣ ବ୍ଲାକ୍?
ଆରେ କର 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 କର।
ନାଇଁ ନାଇଁ, ଏପଟକୁ ବିଲକୁଲ ଫଟେଇବନି କଥା।
ବୋଉଲୋ ଲୋ ମାଲୋ, ସିଏ ବୋବେଇଲା କାନ କଣି।
ରାଗି ହେଲା।
କଣ ହେଲା?
ଫଟିଗଲା। ମୁଁ ଦେଖିପାରିଲି ଏଇଟା ଗୋଟେ ଫଟିଯିବ।
ଫଟିଗଲା ନା ଫାଟିଗଲା?
ଫାଟିଗଲା। ନାଇଁ।
ଏତେ ଜଣ ଲାଗିଲ, ଚାରିଟି ପାଞ୍ଚଟି ବେଲୁନ ଫୁଙ୍କିବ।
ନାଇଁ, 6, 7, 8, 9।
ତଳେ ପଡିଛି?
ଭାଙ୍ଗି ଯାଇଛି ନା, ଚାରିଟା ପଡ଼ିଛି। ଏଗୁଡ଼ା ସବୁ।
ତମର ଖାଇବା ମଗା ସରିବନି ବୋଧେ?
ନାଇଁ, ଆଜି ରାତି ସାରା ଖାଇବା ମଗା ହବ।
8:30 ହେଇଗଲା।
କେକ୍ ତରଳି ବୋହି ଦେଇଯିବ। ଖରାଦିନ କେକ୍ ତରଳି ବୋହି ଦେଇଯିବ।
ଖାଇବା ମଗୁଛ ନା କଣ କରୁଛ ନା ତା ଭିତରେ ଭାବୁଛ ବସି କୋଉଟା କଣ ଟେଷ୍ଟ ଲାଗିବ?
ସେ ଦେଖିକି ଫଟୋରୁ ଖାଇଯାଉଛନ୍ତି, କିଛି ଶୁଭା ହଉନି।
ଏଇଟା ତୋଳୁଆ ଦେଖାଯାଉଛି ତ, ଲାଙ୍ଗୁଡ଼ ଗୋଟେ ଅଛି।
ଲାଙ୍ଗୁଡ଼ ସେଟା କଣ?
ଏ ଲାଙ୍ଗୁଡ଼ ହେଇଯାଉଛି।
ମତେ ଚାଲ ଚୁଡ଼ି ଦେଖିବାକୁ ଚାଲ।
ଚୁଡ଼ି
ତ କଟା ହଉନି, ଖାଇବା ତ ଆସୁନି, ଚୁଡ଼ି ଦେଖିବା ଚାଲ। ଇଏ ତ ଟଙ୍କା ହବନି, ଇଏ ରହିଲା।
ନାଇଁ, ରଖିଦବ, ପୁଅ ବେଳକୁ କାମ ଦେବ କି ବେକାର ଟଙ୍କାଟା, ବେକାର ଟଙ୍କାଟା କାମ।
ହଁ ନ। କଣ କରିବୁ?
ଏତେ ଜଣ ମିଶିକି ଛଅଟି ଫୁଙ୍କିଛ ନୁହଁ? ଛଅଟି ନା?
ଏଟା କଣ?
ଆଉ କୋଉଠି ତଳେ ପଡ଼ିଥିଲା ତୋର? ଏଇ ତଳେ କୋଉଠି ପଡ଼ିଥିଲା?
ଫାଟିଗଲା ବା। ଆରେ 7, 8ଟା, 9ଟା ବେଲୁନ ଥିଲା, କଣ ଫାଟି ଫୁଟି ଗଲା ସବୁ ନା କଣ?
ମାନେ ଏତେ ମାନେ ସେତିକି ଘଣ୍ଟାଏ ଖଣ୍ଡେ ଲାଗିକି ଛଅଟି।
ଆଉ ଦି ତିନିଟା ଦେ।
ସେ ଠିକ ଥାଉ, ଦି ସାଇଡରେ ଝୁଲେଇ ଦିଅ, ଦାନ୍ତ ଦିଟା ହେଇଯିବ, ହେଲା ହେଲା।
ଆଉ ଦି ତିନିଟା କରିଦେ।
ମୁହଁ ପୋଡ଼ିଲାଣି ଫୁଙ୍କି ଫୁଙ୍କି, ହେଲା।
ହେ, ଆଉ କରନା ହଣା, କାହିଁ କରୁଛ?
ଏଇଟା କୋଉଠୁ ଗଲା?
ଆଗେ ମୁଁ ଗୁଗୁଲ ନଉଛି, କାହିଁକିନା ସମସ୍ତ ତମ ଦିନକ ସକାଳେ ନେଇଛି ନା, ସେ ଫାଷ୍ଟ ଅଛି ସେଥିପାଇଁ।
ଗୁଗୁଲ ତ ବହୁତ ସୁନ୍ଦର।
ହାପି ବାର୍ଥଡେ, ସୁନ୍ଦର ହେଇଛି।
ଗୁଗୁଲ ବହୁତ ସୁନ୍ଦର କରିଥିବ।
ହାପି ବାର୍ଥଡେ ମମ୍, ସୁନ୍ଦର ହେଇଛି।
ଏଇଟା ଦେଖେଇଲି ହେଲା, ଆଉ ବନେଇଛି, ଏଇଟା ପଛରେ ଦେବି।
ହଉ ଚାଲ।
ଦେଖି ମତେ ଇଚ୍ଛା ହଉନି କେକ୍ କାଟିବାକୁ।
ଏଇଟା ମୁଁ ଦେଇଥିଲି ମାମାକୁ ସକାଳେ।
କାହାକୁ?
ଆଉ ଏଇଟା ମୁଁ ଏବେ ବନେଇ
ତାଳି କାଇଁ ମାରୁଛୁ ରେ?
ମତେ ଦେଖଉନ।
ତୋ ମୋବାଇଲରେ ବସି ମୁଁ କରିବି, ତୁ ଆଖି ବନ୍ଦ ଯା।
ତୁ କଣ କରୁଛୁ?
ତୁ ଯା, ଖାଲି ବସିଥିବୁ ଯା। ଏ ପାଟି ଚୁପ ଝିଅ, କିଛି କରିନି ରେ, କିଛି କରିନି ରେ, ଯା ବସ।
ଖରାପ କାମ କରିଥିବୁ, ଖରାପ କାମ କରିଥିବୁ।
ହଁ, ବସ, ଆଖି ବନ୍ଦ କରି ବସ ସେଠି। ଯା, ଆଖି ବନ୍ଦ କରି ବସ, ଆଖି ଖୋଲିବନି ତୁମର କୁ ଆଖି ଖୋଲିବନି। ଏ ଭାଙ୍ଗିଦେଲେ, ଭାଙ୍ଗିଦେଲେ, ଭାଙ୍ଗିଦେଲେ।
ଦେଖିବେନି କି?
ନା, ପାଟି କରିବିନି, ପାଟି କରିବିନି, ହେଲା। ପାଟି ଚୁପ, ପାଟି ଚୁପ, ପାଟି ଚୁପ, ପାଟି ଚୁପ, ପାଟି ଚୁପ। ଟିକେ ସେଠି ତମେ ସେଠି ଥାଅ ଟିକେ, ସେଠି ଥାଅ, ସେଠି ଥାଅ ଟିକେ। ଆଖି ବନ୍ଦ ନାନୀ।
ମୋ ହାତରେ କରିବି?
ହଁ, ପୁରା ବନ୍ଦ। ହଁ, ଆସ, ଆସ, ଆସ। ନାଇଁ ନାନୀ, ମୋର ଆଣ, ମୋର ଆଣ, ମୋର ଆଣ, ଆଖି ବନ୍ଦିବୁନି।
ମାମା ଖୋଲା।
ନାଇଁ ନାଇଁ, ଆଖି ନାଇଁ, ଆଖି ବନ୍ଦ ଥାଉ, ଆସେ, ଆଖି ବନ୍ଦ ଥାଉ, ଉଠିକା, ଉଠିକା, ଉଠି, ଉଠିକି ଆଗ ପଟକୁ ଆସେ ଏବେ।
ଆଗକୁ ଦେଖିବ।
ଉଠିକି, ଉଠିକି ଆସେ, ଆସେ।
ମାମାକୁ ଧର।
ମାମାକୁ ଧର ନେଇକି ନାଇଁ ନାଇଁ।
ମୁଁ ଯାଇପାରିବି।
ଆସ, ମୁଁ ଧରିଛି। ହେ ଦେଖ।
ନାଇଁ ନାଇଁ ସାର୍, ବୁଲୁ ବୁଲୁ।
ଦେଖ।
ପିନ୍ଧି ଯାଇଛି ସବୁ, ସମ୍ବଲପୁରୀ ତମର ଥୁଆ ହେଇଛି। ୟେଲୋ ଶାଢୀ ପୁରୀର, ନାଲି ଶାଢୀ, କଳା ଶାଢୀ ଆଜି ଆଣିଛ ସବୁ।
ଶାଢୀ ସବୁ।
ହଁ, ସେ ଥିମ୍ ଟା ବି ଜାଣିପାରୁନ, ଲେଖା ହେଇଛି।
ପାଟ।
ଇଏ କଟନ।
ସମ୍ବଲପୁରୀ। ସିଲ୍କ।
ହେଲା, ମୁଁ ଦେଖିକି ଆଉ ତମେ ଶାଢୀ ପିନ୍ଧିକି ଅଲରେଡି ଭାବୁଛ ଆଉ କୋଉଟା ବାକି ରହିଲା ହେଲା, ଆଉ କୋଉଟା କିଣିନେ।
ଏଇଟା ହେଲା ତମେ।
ଇଏ କନସେପ୍ଟ କାହାର? ତୋର?
ମେରି ମା।
ୟେସ୍।
ମାନେ ତମମାନଙ୍କ ମା ଏଇ ଅବସ୍ଥାରେ ବର୍ତ୍ତମାନ।
ସିଏ ବି ସେୟା ହେଲା ମତେ।
ହେଲେ ତ ସେ ତମକୁ ପ୍ରେଜେଣ୍ଟ କରିଦେଲା, ଆଉ କଣ?
ସିଏ ଆଗରୁ
କେମିତି ଲାଗିଲା ନାନୀ?
ଭାଇ, ଭାଇ, ଭାଇ।
ନା, ଏମିତି କଲେ।
ଭାଇ ଦେ, ଆଉ ଗୋଟେ ଦିଆ, ଆଉ ଗୋଟେ ଦିଆ, ସେ ହାତ କଟିଯିବ। ଦେ ଭାଇ, ଦେ ଭାଇ, ଭାଇ ଦେ।
କଣ ଲେଖିଛୁ ଏଟା? ପାଟ। ଏଟା କଣ?
ପାଟ।
ସମ୍ବଲପୁରୀ। ଏଟା ସିଲ୍କ। ଏଟା କଣ?
ସେଇ ସମ୍ବଲପୁରୀ ଗୋଳେଇ ଗାଳେଇ ଦେଇଛନ୍ତି, ସେ ଜାଗା ହଉନା ଏତେ ବାଟ ହେଲା।
ହ୍ୱାଇଟ୍ ଶାଢ଼ୀ।
ବ୍ରହ୍ମପୁର ପାଟ।
ଲୋ ମା ଲୋ।
ମାମାକୁ ରେଡ୍ ଶାଢ଼ୀ। କେକ୍ କାଟ ଦେ। Happy birthday to you. Happy birthday to you. Happy birthday, happy birthday, happy birthday to you. ମୁଁ ଶାଢ଼ୀ ଖାଇବି।
ତାପରେ ଫଟୋ ଉଠା ହବ ଆଉ ଆଗେ ଭିଡ଼ିଓ କରିଦେଲି ଆଉ ତୁ ସେଲ୍ଫି ଉଠେଇବୁ ଫଟୋ ଉଠେଇବୁ ହେଲା।
ମୁଁ ହେଲା ପିଙ୍କ ଶାଢ଼ୀ, ହ୍ୱାଇଟ୍ ଶାଢ଼ୀ ଆଉ ରେଡ୍ ଶାଢ଼ୀ ଖାଇବି।
ଆଗ ଟିକେ ଚାଖିଦିଅ, ତାପରେ ଖାଇବ ପିଙ୍କ ଶାଢ଼ୀ ସବୁ।
ହଁ।
ପୁରା ଖାଇବ।
ଅଜିବ ଲାଗୁଛି।
ବଢ଼ିଆ ବଢ଼ିଆ, ଅଜିବ ଲାଗୁଛି ମାନେ।
ଉଠେଇଲୁ।
ଭଲ ଲାଗୁନି?
ପାଇନାପଲ।
ମୁଁ କହିଛି ଫ୍ରେଶ୍ ଫ୍ଲେଭର କରିବା, ପୁରା ଫ୍ରେଶ୍ କରିବା ପାଇଁ କହିଥିଲି। ଭଲ ଲାଗୁନି? ଭଲ ନାହିଁ? ଟେଷ୍ଟି ଦେଖେ ଏଇଟା ଫଟୋ ଉଠେଇବ। ମୁଁ ଭିଡ଼ିଓ କରିଦେଉଛି, ତୁମେ ଆମର ସେଲ୍ଫିରେ ଉଠେଇବ ହେଲା। ଏ ବାବାରେ, ମତେ ଖୁଆଇବ।
ମାମାଙ୍କୁ ଖାଇବୁ?
ମୁଁ ତା ବେକ କାଟିବି। ତା ବେକ କାଟିବି।
ମୋର?
ନାଇଁ, ଏଇଠି ବସିନି, ତା ବେକ କାଟିବି।
ମୁଁ ତ ଚୁଟି ଖାଇବି, ମୁଁ ତମର ଦେହ ଖାଇବି, ମୁଁ ତାଙ୍କ ହାତ ଖାଇବି ଆଉ ତାଙ୍କ ଟିକିଲି ଛଡ଼େଇ ଖାଇଦେବି।
ଟିକିଲି ଅଛି ଆରେ, ହଁ ରେ।
ଆଉ ତମ ଶାଢ଼ୀ ସବୁ ଖାଇଦେବି ମୁଁ ବି।
ସେ ଶାଢ଼ୀ ଗୁଡ଼ା ସବୁ କ୍ରିମ୍ ନା?
ନା, ଚକୋଲେଟ୍ ଗୁଡ଼ା, କ୍ରିମ୍ କିଛି ନାହିଁ, ସବୁ ଚକୋଲେଟ୍ ସବୁ ଖାଉ।
ବୁବୁଲୁ ଖାଇଲେ ମାସି ଖାଇବି।
ମାନେ ମାଡ଼ି।
ମାସିଙ୍କ ମୁହଁ ଖାଇବି, ମାସିଙ୍କ ମୁହଁ, ଚୁଟି ଖାଇବୁ, ଟିକିଲି ଖାଇବୁ। ନାଇଁ, ମାସିଙ୍କ ପୁରା ଖାଇବୁ ପୁରା।
ଖା। କେକ୍ ଖା।
ଖାଇଲୁ?
ଦେଖ, ଏବେ ସମ୍ବଲପୁରୀ ଉଠେଇବି।
ନା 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 ନା, ପୁଅ ଖାଇବ କହିଛି ମୁଁ। ହଁ, ଏଇଟା ନେଇଯା ପଛେ, ଏଇଟା ନବ।
ଟଚ୍ କର ନା।
ମୁଁ ବ୍ଲୁ ବ୍ଲାକ୍ ନା।
ଗୁଗୁଲ।
ଆମେ ସବୁ ଖାଇ ଦେଇ ସାରିନା। ହାପି ବାର୍ଥଡେ ହେଇ ସାରିଲାଣି। କଣ ହାପି ବାର୍ଥଡେ?
ମାମୁଁ ଲେଟ୍ ହେଇଗଲା।
କେକ୍ କାଟି ଖାଇ ସାରିଲୁନି ଅଧା।
ଅଧା ତାକୁ କାଟିବାକୁ ବସି। ଏଇଟା ବି ଚକୋଲେଟ୍ ତ ନା ଏଇଟା ଡନ୍?
ଦେଖ, ମିନୁର ଲୋଭ ସବୁ ଆଜି ଫୁଟିକି ଦିଶୁଛି।
ଲୋଭ କଣ? ମୋ ଲୋଭ କେଉଁ?
ମିନୁକୁ ଆଜି କୁନି ହଲାଲ କରିଛି। ସବୁ ଶାଢୀର କଲର, କୋଉ କୋଉ ଶାଢୀ ତାର ଡିଉ ଅଛି।
ଏଇ କଲର ମୋର କିଛି ନାହିଁ, ବାକି ଅଛି। ଏ କଲର ଦବୁ କି? ସେଥିପାଇଁ ଆଣିଛୁ କି?
ତୋର ୟେଲୋ ଅଛି।
ୟେଲୋ ଅଛି।
Black ଅଛି।
black ଅଛି। ରେଡ୍ ଅଛି।
ଆଉ ଏଗୁଡ଼ା ନାହିଁ?
ପିଙ୍କ ଅଛି।
ଯୋଉଟା
ଅଛି।
ସେ ମୁଁ ଲେଖିଛି ବା ଭାଇଙ୍କ ତରଫରୁ କେକ୍ ଲେଖିଛନ୍ତି ମେରି ମା, ସେ ତତେ ସିଏ ହିଁ ଦେବେ ହେଲା।
ଆଇଡିଆ ଯାର ସେ ଦବ। ତୋର ଆଇଡିଆ କି?
ନା ନା ନା।
ଖତରନାକ ଆଇଡିଆ ତୋର।
ବୋଉ କାହିଁ ତାକୁ ଅଇଁଠା କରି ଉଠଉଛନ୍ତି?
ଚକଲେଟ୍ ଗୁଡ଼ା ନା ଛୁଆ ଖାଇବେ। ଏକୁ ଉଠେଇକି ଥୋଇଦେବା ଗୋଟେ ପ୍ଲେଟ୍, ଏଇ ଗୋଟେ ପ୍ଲେଟ୍ରେ ଥୋଇଦିଅ ସବୁ ଯାକ ଉଠେଇକି ସେ ଚକୋଲେଟ୍ ଗୁଡ଼ା।
White yellow.
ହଁ।
ଉଠେଇବି?
ହୁଁ, ତାକୁ ବି ଉଠେଇଦେ।
ମୋର ରେଡ୍ ପିଙ୍କ।
ହଁ।
ଓ ନୋ ନୋ, ହୁଳୁ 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 ପକା। ଟିକେ ଦେଖିଲ, ଟିକେ ଦେଖିଲ, ଟିକେ ବୁଲିଲା, ଟିକେ ବୁଲିଲା।
ନା, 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 ଚୁଟି ପଳସ ନାହିଁ।
ଟିକେ ଦେଖା।
କଣ?
ଦେଖିଲ, ସେ ମିନୁ ଭଳିଆ ପୁରା ଦେଖା, ଦେଖିଲ, ଦେଖିଲ ଟିକେ, ଏ ଦେଖ ଟିକେ, ଚାହୁଁ ଟିକେ।
ସେ କଣ ମୋ ଘରେ କରିବ?
ଆଗର ଖା।
ମୋର ବ୍ଲୁ।
ପୁରା ଚକୋଲେଟ୍।
ମୋର ପିଙ୍କ ରେଡ୍।
ସବୁ ଶାଢ଼ୀ ଉଠେଇ ଆଉ ଏଇଠି ବସଉନୁ।
ମୋର ପିଙ୍କ। ପିଙ୍କ ରେଡ୍। ମୋର ପିଙ୍କ।
ତା ଖସିଗଲା ଶାଢ଼ୀ।
ପିଙ୍କ ନାହିଁ।
ଶାଢ଼ୀ ସେଠି
ସେ ଗୋଟେ ପିଙ୍କ ମୋର। ମୁଁ ମୀନାକ୍ଷୀ ଖାଇହବନି। ମୀନାକ୍ଷୀ।
ଆଉ କଣ ଖାଇହବ?
ମୀନାକ୍ଷୀ, ମୀନାକ୍ଷୀ ମୁହଁ ଚପଡ଼ା ହେଇଗଲା।
କଣ ହେଇଗଲା?
ମୀନାକ୍ଷୀର ମୁହଁ ହେଲା ଏଇ।
ତା ମୁହଁ ଚେପା କରିଦେଲି।
ଏଇଟା।
ଏମିତି କଣ କରିଦେବୁ?
ବଦଲା ହେଇଗଲା, ବଦଲା ହେଇଗଲା। ଆଉ ଥରେ ଦେଖିବାକୁ ଯାଉଛି। ଇଏ ଗୋଟେ ଆଇବ୍ରୋ ଛାଡ଼ିକି ଆଉ କିଛି ନାହିଁ। ଆଉ ମୁହଁ ଏମିତି ଏମିତି ଘୁଞ୍ଚି ଯାଇଛି, ଚୁଟି ପୁରା ନଣ୍ଡା ମୁଣ୍ଡି। ମୋ ପାଖରେ ତାଙ୍କ ଚୁଟି ଅଛି।
ମାନେ ବଦଲା ପୁରା।
ପୁଅ, କଣ କରୁଛୁ?
ତା ମୁହଁରେ ମାରୁଛି ସେ, ଖେଞ୍ଚି ଦଉଛି। ତ କେତେ ରାଗ ତୋ ଉପରେ ଦେଖିଲୁ ସମସ୍ତଙ୍କ ମେନୁ।
ବେବି, ଦାଦା ଆଙ୍ଗୁଳି ଟେଢା କରିଦେ। ହେ ହେ।
ଏଇ, କାହିଁକି?
ଦା।
ଏଇ, ଦେଖିବୁ।